Audio Jungle.
ଲଘୁଚାପ ଜନିତ ବର୍ଷା ପାଣି ଗାଁଠୁ ସହର ଯେଉଁଠି ଦେଖିବ ସବୁଠି ଲହଡ଼ି ମାରୁଛି। ସତେ ଯେପରି ସରକାରଙ୍କ ବିକାଶ ପଥଉଡ଼ା ହୋଇଯାଇଛି। ଏଥିରୁ ବେଶ ବାରି ହୋଇପଡ଼ୁଛି ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ବିକାଶ କଥା। ଲଘୁଚାପ ଜନିତ ବର୍ଷା ପାଣିରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତର ଭଉଁରିଆ ହେଟା ସାହି ରାସ୍ତାର ଅବସ୍ଥା ଏବେ ପୁରା ବେହାଲ। ଦୈନିକ ଏ ରାସ୍ତା ଦେଇ ମୁଖ୍ୟ ରାସ୍ତାକୁ ଶହ ଶହ ଲୋକ ଯାତାୟାତ କରିଥାନ୍ତି। ହେଲେ ରାସ୍ତାଟିର ଖାଲଖମାରେ ପରିପୂର୍ଣ୍ଣ ଆଉ କାଦୁଅ ପଚପଚ। ଗାଡ଼ି ମୋଟର ସାଇକେଲ କଥା ଛାଡ଼ନ୍ତୁ, ଖାଲି ପାଦରେ ଯିବା ମୁସ୍କିଲ ହୋଇପଡ଼ିବ। କିଛିଦିନ ତଳେ ଜିଲ୍ଲାପାଳ ମାହାଙ୍ଗା ବ୍ଲକର ସ୍ଥିତି ଅନୁଧ୍ୟାନ ପରେ ବି ବ୍ଲକ ପ୍ରଶାସନର ଦେଖା ନାହିଁ କି ସାହାଯ୍ୟ ସହଯୋଗ ନାହିଁ। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତ ଭଉଁରିଆ ଗ୍ରାମର ଦୃଶ୍ୟ। ଏ ଗାଁକୁ ଯିବାକୁ ହେଲେ ଏହା ଏକମାତ୍ର ରାସ୍ତା। ଗାଁକୁ ଯିବାକୁ ହେଲେ ଏହି ପୋଲ ଦେଇ ଯିବାକୁ ପଡ଼ିଥାଏ। ପୋଲର ଦୁଇ ପାର୍ଶ୍ୱକୁ ରାସ୍ତା ସଂଯୋଗ ନଥିବାରୁ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଏହି ପୋଲ ଉପରେ ଯାତାୟାତ କରିଥାନ୍ତି। ଖାଲି ପୋଲ ନୁହେଁ, ରାସ୍ତାର ଅବସ୍ଥା ଦେଖନ୍ତୁ କିଭଳି କାଦୁଅ ପଚପଚ ଆଉ ଖାଲଖମାରେ ପରିପୂର୍ଣ୍ଣ। ଏ ରାସ୍ତା ଦେଇ ସମସ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଗାଁ ଲୋକଙ୍କୁ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଏହି ଅଞ୍ଚଳର ଲୋକ ଯାତାୟାତ କରିବା କଷ୍ଟକର ହୋଇପଡ଼ିଛି। ଏପଟେ ଗାଁକୁ ଅଗ୍ନିଶମ ବିଭାଗ ଗାଡ଼ି ହେଉ ବା ଆମ୍ବୁଲାନ୍ସ ହେଉ ଆସି ନପାରିବାରୁ ସାଧାରଣ ରୋଗୀଟିଏ ମୃତ୍ୟୁ ମୁଖକୁ ଟାଣି ହୋଇଯାଇଥାଏ। ସ୍କୁଲ କଲେଜ ଯିବା ତ ମଧ୍ୟ କଷ୍ଟକର ହୋଇପଡ଼େ। ଖାଲି ଭୋଟ ବେଳେ ଆସି ଗଦା ଗଦା ପ୍ରତିଶ୍ରୁତି ଦେବା ଛଡ଼ା ଆଉ କିଛି ନଥାଏ। ଭୋଟ ସରିଲେ ନେତାଙ୍କର ଦେଖା ମିଳିନଥାଏ। ଜିଲ୍ଲା ପ୍ରଶାସନଠାରୁ ପଞ୍ଚାୟତ ସରପଞ୍ଚ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ। ଯଦି ପ୍ରଶାସନ କିମ୍ବା ସରପଞ୍ଚ ଆଗକୁ ସମସ୍ୟାର ସମାଧାନ ନ କରନ୍ତି, ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ସମସ୍ୟା ସମ୍ବନ୍ଧରେ ପଚାରିଥିଲୁ। ହେଲେ ସେ ଚିରାଚରିତ ଢଙ୍ଗରେ କହିଥିଲେ, ସରପଞ୍ଚଙ୍କ କାର୍ଯ୍ୟକାଳ 4 ବର୍ଷ ହୋଇଯାଇଥିଲେ ମଧ୍ୟ ରାସ୍ତାଟିକୁ କରିବାରେ ଫେଲ୍ ମାରିଛନ୍ତି। ଆମ ପ୍ରତିନିଧି ସରପଞ୍ଚଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ, କିନ୍ତୁ ସରପଞ୍ଚ କିଛି ପ୍ରତିକ୍ରିୟା ନ ଦେବାକୁ ସିଧାସଳଖ ମନା କରିଦେଇଥିଲେ। ଏବେ ଦେଖିବାର ଅଛି ଏ ରାସ୍ତା ଉପରେ ସରକାରଙ୍କ ଦୃଷ୍ଟି କେବେ ପଡୁଛି। କଟକ ଜିଲ୍ଲାରୁ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଖବର 27।
ଦେଖିଲା କହିବେ ଆମେ କରୁଛୁ, ସବୁ କରିଦେବୁ, ଭୋଟ ହାତ ଓଠ ଧରିକି ଦେଇଯିବୁ। ଦେଖିଲା ଭୋଟ ପାଇସାରିଲେ ଆମେ କପିଳା କେନେ କାଶିଆ କି ଏମିତି ଅସୁବିଧାରେ କିଏ କୋଉ ଲୋକ ଚଳିବ କହିଲ? ଏମିତି ଅସୁବିଧାରେ କୋଉଠି ଚଳୁଛି କ'ଣ?
ପରିଚୟ ପ୍ରଭାକର ସାହୁ।
କ'ଣ ଆପଣଙ୍କର ଅସୁବିଧାଟା କ'ଣ ହେଇଛି?
ଅସୁବିଧା କ'ଣ, ଆମର ଏପଟେ ଯାଇ ହେଉନି, ଯିବା ଆସିବାକୁ ଅସୁବିଧା ହେଉଛି। ଏ ପୋଲ ଆସି ଭୋଟ ବେଳେ ଆସି ପହଞ୍ଚନ୍ତି, ଭୋଟ ବେଳେ ଦେଖିଲା ବେଳକୁ ଭୋଟ ପରେ ଆଉ ଆସୁନାହାନ୍ତି। ଗୋଟା ରୋଗୀ ପଡ଼ିଲା ବେଳକୁ ସେପଟରେ ଗାଡ଼ି ରହୁଛି, ଏପଟରେ ଆଣ୍ଠିଏ କାଦୁଅରେ ଭାରେଇକି ନେଇକି ଯାଉଛନ୍ତି।
ଆଲାଗି କେବେ ପ୍ରଶାସନକୁ ଆପଣ ଜଣାଇଛନ୍ତି?
ହଁ, ମୋ ୱାର୍ଡ଼ ମେମ୍ବର, ପ୍ରଶାସନ ସମସ୍ତଙ୍କୁ ଜଣାଯାଇଛି।
କ'ଣ କହିଛନ୍ତି ସେମାନେ? କ'ଣ କହିଛନ୍ତି?
ସେମାନେ ହଁ ହଁ ଯିବୁ, ହଁ କରିବୁ, ଆଉ ଦେଖାନାହାନ୍ତି ଆଉ କ'ଣ।
କେତେ ବର୍ଷ ହେଲାଣି?
ଏଇଟା ଏମିତି କେତେ ବର୍ଷ ହେଲାଣି ହେଲି ହେଇଛି ଏ ଅସୁବିଧା?
25-26 ବର୍ଷ ପାଖାପାଖି ହେଲା।
ଆପଣ କ'ଣ ଦାବି ରହୁଛି ଏନେଇ?
ଦାବି ପୋଲ ପାଇଁ, ଆଉ ପୋଲ, ରାସ୍ତା, ଆଉ କାଦୁଅ, ଆଣ୍ଠେ କାଦୁଅରେ ଯାଉଛନ୍ତି ଆଉ।
ପରିଚୟ?
ଘର ନୟନା ନାୟକ।
କୋଉ ପଞ୍ଚାୟତ ଆପଣଙ୍କର?
ଭଉଁରିଆ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କ ଅସୁବିଧାଟା କ'ଣ ଅଛି ଟିକେ କହିବେ?
ଅସୁବିଧା ଆମର ଏଇଠି ପୋଲ ହେଇପାରୁନାହିଁ।
ଆଉ କ'ଣ ଅଛି?
ପୋଲ ହେଇପାରୁନି, ସବୁବେଳେ ଭୋଟ ବେଳେ ଆଉଛି।
ଆପଣଙ୍କ ନାଁ କ'ଣ?
ପୁଷ୍ପଲତା ନାୟକ।
କୋଉ ପଞ୍ଚାୟତ ଆପଣଙ୍କର?
ଭଉଁରିଆ ପଞ୍ଚାୟତ।
କ'ଣ ହେଇଛି ଆପଣ ଏଠି?
ପୋଲ ଦିକର ସାଇଡ଼ ଖାଇଯାଇଛି। ଆମ ପିଲାମାନେ ଯାଇପାରୁନାହାନ୍ତି। ରୋଗୀ ପଇଲେ ବି ଆମ୍ବୁଲାନ୍ସ ଆଉଛି, କାନ୍ଧେଇକି ନେଇକି ଯାଉଛନ୍ତି। ଆଉ
କେତେ ବର୍ଷ ହେଲାଣି ଆପଣଙ୍କର ଏମିତି?
25 ବର୍ଷ ହେଲାଣି।
ଏ ବାବଦରେ ସରପଞ୍ଚଙ୍କୁ କହିଥିଲେ?
ସରପଞ୍ଚ ସମସ୍ତଙ୍କୁ କୁହାହେଇଛି।
କ'ଣ କହୁଛନ୍ତି?
କହିଲେ ହଁ ଆମେ କରିଦେବୁ।
ହେଲେ ଉଚ୍ଚସ୍ତରୀୟ ଅଧିକାରୀକୁ ଜଣେଇଥିଲେ?
ସମସ୍ତଙ୍କୁ ଜଣା ହେଇଛି। 4-5 ଥର ବି ଆସିକି ଫଟୋ ଉଠେଇ ନେଇଛନ୍ତି, ପଥର ବି ଗଦା ହେଇଛି।
କିଛି କରିନାହାନ୍ତି?
କିଛି କରିନାହାନ୍ତି। ଭୋଟ ଟାଇମରେ ଆସିବେ, କହିବେ ଦିଅ ଆମେ ସବୁ କରିଦେବୁ, ହେଲେ କିଛି କରୁନାହାନ୍ତି।
ଏବେ ଆପଣ ଦାବି କ'ଣ ରଖିବେ?
ଆମ ପୋଲଟା ତୁରନ୍ତ ହେବା ଦରକାର।
ରମାକାନ୍ତ ନାୟକ, ଭଉଁରିଆ ଗ୍ରାମ ପଞ୍ଚାୟତର ଅଧିବାସୀ ଆମେମାନେ। ଏପଟେ ପ୍ରାୟ ଆମର ପିଲା ଛୁଆ କି ହାରାହାରି ପ୍ରାୟ 100-150 ପିଲା ଛୁଆ ରହୁଛନ୍ତି, କିନ୍ତୁ କୌଣସି ସୁବିଧା ନଥିବାରୁ ପିଲା ଛୁଆ ପାଠ ପଢ଼ିବା ବି ଯାହା ସବୁ ମୂର୍ଖ ହେଲେଣି, କିଛି ଗୋଟା କରିପାରୁନାହାନ୍ତି। ଆଉ ଏଇ ଦେଖୁନାହାନ୍ତି, ପୋଲ ଦୁଇପଟ ଘାଇ ହେଇଗଲାଣି। କିଛି 5 ବର୍ଷ ହେଲା ଆଜି ପଥର କିଛି ସେକ୍ସନ ଦେଇଥିଲା ଆସି ବହୁତ ଅନୁରୋଧ କରିବାରୁ ବୋଲ୍ଡର ପଡ଼ିଛି, କିନ୍ତୁ ତାର ପ୍ୟାକିଂ ବି ହେଇପାରୁନି। ଏବେ ଗାଡ଼ି ମଟର କିଛି ଯାଇ ଆସିପାରୁନି। ସବୁ ଗୋଟା ରୋଗୀ ପଡ଼ିଲେ ତ ଆମେ ସାଙ୍ଗି କରି ସେପଟେ ନେବୁ, ସେପଟେ ଯାଇକି 108 ଆସିବ, ଲୋକମାନଙ୍କୁ ନେଇକି ମେଡ଼ିକାଲ ଯାଉ। ଏଇପଟେ ବହୁତ ଅସୁବିଧା ଭୋଗ କରୁଛୁ ନା, ପିଲା ପାଠ ପଢ଼ି ପାରୁନାହାନ୍ତି। ଆଉ ପ୍ରଶାସନ ବହୁତ ଥର ଜଣାହେଇଛି, ଜିଲ୍ଲା ପରିଷଦକୁ କୁହାହେଇଛି, ଚେୟାରମ୍ୟାନକୁ କୁହାହେଇଛି।
ଏ ନେଇ ପ୍ରଶାସନକୁ ଜଣେଇଥିଲେ?
5 ବର୍ଷ ତଳେ ଚେୟାରମ୍ୟାନ୍ କହିବାରୁ କିଛି ଏଇ ଆମର ଏଇ ଏନର୍ଜି କାମ ପାଇଁ, କିଛି ମାଟି କାମ ପାଇଁ ହେଇଥିଲା। ଯାହା ହେଇଛି ବିଜେପିରେ କିଛି ହେଇଛି, କିନ୍ତୁ କୌଣସି ସୁବିଧା ନାହିଁ ଏଠି। ଆଉ ହଁ, ସରପଞ୍ଚ, ନମିନି ଆଉ ଆମର ସେମାନେ କହିଲେ ହଁ କରିବା, କିଛି ନାହିଁ, ଆମର ତା ପାଇଁ ଆମେ ସବୁ ଆଲଟମେଣ୍ଟ ପୁରେଇଛୁ, ଆଉ କରିବା କାହିଁ।
ସରପଞ୍ଚ କହିଥିଲେ? ସରପଞ୍ଚ କଣ କହୁଛନ୍ତି?
ଏବେ ଆପଣଙ୍କର ଦାବି କ'ଣ ରହୁଛି?
ଆଜ୍ଞା, ଦାବି ରହୁଛି ଆମେ କିନ୍ତୁ ଆମେ ସବୁବେଳେ ପାଇଁ ତ ଆମେ ରହିଛୁ, ଆମେ ତ ସବୁ କରିଦେବୁ, ଇଏ କରିଦେବୁ, ସେ କରିଦେବୁ, କିଛି ଦେଖିଲା କିଛି ନାହିଁ। ଆଉ ଇଲେକ୍ସନ୍ ଗଲା ପରେ ଆଉ ତାର କିଛି କାମ ନାହିଁ। ଆଉ ଏଇଭଳିଆ ଅସୁବିଧା ହେଉଛି।
ଆପଣଙ୍କ ପରିଚୟ? ବିଦ୍ୟୁଲତା ରାଉତ, ଭଉଁରିଆ ପଞ୍ଚାୟତ।
କ'ଣ ଆପଣଙ୍କ ଅସୁବିଧା କ'ଣ ଆପଣଙ୍କର?
ଆମେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି କି ଆମେ ରାସନ ସଉଦା ପାଇଁ ଯାଇପାରୁନୁ। ଏମିତି ପାଣି ହେଉଛି, ଆମେ କାନ୍ଧେଇକି ମେଡ଼ିକାଲ ଯାଉଛୁ। ଦେହ ଖରାପ ହେଲେ ଆମକୁ ନେଇପାରୁନାହାନ୍ତି। ଏମିତି ପୋଲ ନାହିଁ। ଆମେ ସେଇଥିପାଇଁ କହୁଚିନି ଆମେ ଆଜି କରିଦେବୁ, କାଲି କରିଦେବୁ। ଏ ଭୋଟ ନେଲା ବେଳକୁ ଆସୁଛନ୍ତି, କହୁଛନ୍ତି ଆଜି ଆମେ ଆଜି ବି କରିଦେବୁ। ଆଉ ଭୋଟ ନେଇ ସାରିଲା ପରେ ଆମ କଥା ଆଉ ଶୁଣୁନାହାନ୍ତି କି ଏଠିକି ଦେଖା ବି ଦେଉନାହାନ୍ତି। ଆଉ ଆମେ ଏମିତି ହଇରାଣ ହେଉଛୁ। ଆମ ପିଲାମାନେ ତ ପାଠ ପଢ଼ି ପାରୁନାହାନ୍ତି, କିଛି ନାହିଁ। ଆଉ ଆମେ କେମିତି ରହିବୁ?
ସରପଞ୍ଚ କହିଥିଲେ?
ହଁ, ସରପଞ୍ଚକୁ କହିଛୁ, କାଳିଆ ସେଠି ସରପଞ୍ଚକୁ କହିଛୁ, ୱାର୍ଡ଼ ମେମ୍ବର, ନମିନ ସବୁ ଶୁଣୁଛନ୍ତି। ଭୋଟ ନେଲା ବେଳକୁ କହୁଛନ୍ତି ହଁ ତମେ ଏଥରିକେ ଦେଖ, ଆମେ ଏଥରିକେ ଦେଖ, ଆରଥରକୁ ଦେଖିବ, ଭୋଟ ନେଇ ସାରିଲା ପରେ ଆମେ କରିବୁ। ଦେଖିଲା ବେଳକୁ ଆଉ ସେତେବେଳକୁ ଦେଖାନାହାନ୍ତି ଏମିତି।
ଏବେ ଅଭିଯୋଗ ଏବେ ଇଏ କ'ଣ କରିବେ?
ଆଉ ଏବେ ଏଇନାକା ଆମେ ଯାଇ ଆସିପାରୁନୁ, ପାଣି ହେଇଛି, ବନ୍ଧ ବୁଡ଼ି ଯାଉଛି, ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି କି ଯାଇପାରୁନାହାନ୍ତି। ଯୋଉ କୋଉଠିକି ଆଣ୍ଠିଏ କାଦୁଅରେ ଯାଉଛୁ। ଆଉ